ଦୂତ ଠିଆ ହୋଇଥିଲେ। ପୁଣି ସଦାପ୍ରଭୁ ଦୂତ ଯିହୋଶୂୟଙ୍କୁ ଦୃଢ଼ ରୂପେ କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଯେବେ ତୁମ୍ଭେ ଆମ୍ଭ ପଥରେ ଚାଲିବ ଓ ଯେବେ ତୁମ୍ଭେ ଆମ୍ଭର ରକ୍ଷଣୀୟ ରକ୍ଷା କରିବ, ତେବେ ତୁମ୍ଭେ ମଧ୍ୟ ଆମ୍ଭ ଗୃହର ବିଚାର କରିବ ଓ ଆମ୍ଭ ପ୍ରାଙ୍ଗଣରେ ରକ୍ଷକ ହେବ। ଆଉ ନିକଟରେ ଠିଆ ହେବାର ଏହି ବ୍ୟକ୍ତିମାନଙ୍କ ମଧ୍ୟରେ ଆମ୍ଭେ ତୁମ୍ଭକୁ ପ୍ରବେଶର ଅଧିକାର ଦେବା।
ଧନ୍ୟବାଦ। ଆସନ୍ତୁ, ଆମେ ବସ୍ତ୍ର ପ୍ରଦାନ କରିବା ପୂର୍ବ ମଣ୍ଡଳୀ ଦେବେ, ସମ୍ମିଳନ ସମ୍ପାଦକ ପୁଣି ଆମର କୁଡୁଡା ପାଳକ ଦୁଇ ଜଣ ପ୍ରାର୍ଥନା କରନ୍ତୁ।
ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର ପ୍ରଭୁ, ତୁମ ପ୍ରିୟ ନାମ ଧନ୍ୟବାଦ ଦେଉଛୁ। ତୁମରି ଯୋଜନା, ସଂକଳ୍ପ, ଅଭିମତ ଅନୁସାରେ କୁମଳା ସିଂ ବାପ୍ଟିଷ୍ଟ ମଣ୍ଡଳୀର ନୂତନ ନବନିର୍ବାଚିତ ପାଳକ ପାଳିକାଙ୍କର ଆଜି ମଣ୍ଡଳୀ ସମ୍ମିଳନୀ ଉପସ୍ଥିତିରେ ଅଭିଷେକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମଣ୍ଡଳୀର ପ୍ରସ୍ତୁତି ଅନୁସାରେ ସମ୍ମିଳନୀ ଜରିଆରେ ପ୍ରାର୍ଥନା ସହିତ ପ୍ରଭୁ ବସ୍ତ୍ର ପ୍ରଦାନ କରାଯିବ। ସେମାନେ ପରିଧାନ କରିବେ, ତହିଁରେ ସହବର୍ତ୍ତୀ ଓ ତଥା ଆଜିର ସବୁ ଶୁଭ କାର୍ଯ୍ୟରେ ସହବର୍ତ୍ତୀ ହୋଇ ଗୌରବାନ୍ୱିତ ହୁଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।
ମହିମାମୟ ସ୍ୱର୍ଗୀୟ ପିତା ପ୍ରଭୁ, ତୁମରି ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଧନ୍ୟ ତୁମ ପ୍ରେମ, ଧନ୍ୟ ତୁମ ସଂକଳ୍ପ, ଧନ୍ୟ ତୁମର କାର୍ଯ୍ୟ। କୁମଳା ସିଂ ମଣ୍ଡଳୀ କି ଆପଣାର ପ୍ରାଣ ଦେଇ ପ୍ରାଣ କିଣିଥିଲ, ଆପଣାର ବହୁମୂଲ୍ୟ ରକ୍ତ ଦେଇ କ୍ରୟ କରିଥିଲ। ପ୍ରଭୁ, ପ୍ରାର୍ଥନା କରୁଛୁ, ତୁମରି ଯୋଜନା ଅନୁସାରେ ତୁମ ଦାସଙ୍କର ସାନ ପୁଅକୁ ଏହି ମଣ୍ଡଳୀର ପାଳକ ଭାବରେ ନିଯୁକ୍ତି କରାଯାଇଛି, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ତାର ଅଭିଷେକ କାର୍ଯ୍ୟ ରହିଛି। ବର୍ତ୍ତମାନ ମଣ୍ଡଳୀ ଦ୍ୱାରା ବସ୍ତ୍ର ସେ ପ୍ରଭୁ ପିନ୍ଧିବ। ପିତା ଈଶ୍ୱରଙ୍କ ନାମରେ, ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ, ଧର୍ମାତ୍ମା ଈଶ୍ୱରଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। ବସ୍ତ୍ର ପରିଧାନ କରି ନଗର ପରିକ୍ରମା ରହିଛି। ଏ ସମସ୍ତ କାର୍ଯ୍ୟକୁ ତୁମେ ଆଶୀର୍ବାଦ କର। କିଛି ସମୟ ପରେ ତୁମ ଦାସଙ୍କୁ ଅଭିଷେକ କରାଯିବ। ପ୍ରଭୁ, ତୁମ ଆତ୍ମାଙ୍କର ଅଭିଷେକ ଦେଇ ସମସ୍ତ କାର୍ଯ୍ୟ କରିବାରେ ତୁମେ ସାହାଯ୍ୟ କର। ଅବଶ୍ୟ ସମସ୍ତ କାର୍ଯ୍ୟକୁ ପ୍ରଭୁ ତୁମ ପାଦ ତଳେ ସମର୍ପଣ କରି ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁଙ୍କ ନାମ ନେଇ ସାମାନ୍ୟ ପ୍ରାର୍ଥନା କଲି ପିତା।
ହଉ। ପବିତ୍ର ପିତା ପରମେଶ୍ୱରଙ୍କ ଅକଥନୀୟ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ ଏବଂ ଦୟା, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ନବନିର୍ବାଚିତ ପାଳକ, ତାଙ୍କ ପରିବାର, ବନ୍ଧୁ ପରିଜନ, ମଣ୍ଡଳୀ, ପୁଣି ଏଠାରେ ଯେତେ ଆମେ ସମବେତ, ଆମ ସମସ୍ତଙ୍କ ସହିତ ସଦା ସର୍ବଦା ସହବର୍ତ୍ତୀ ହେଅନ୍ତୁ। ବସ୍ତ୍ର କାହିଁ ତୁମର ଦିକନ ମାନେ କାହିଁ ହବ? ଦିକନ ଧରନ୍ତୁ, ଲୁଗା ଧରନ୍ତୁ ଆଉ ମହିଳା ସମିତି ଥିଲେ ଆସନ୍ତୁ, ପାଳିକାଙ୍କୁ ଦେଇକି ପିନ୍ଧେଇବେ। ତାପରେ ଆମେ ଯିବା। ମହିଳା ସମିତି ଅଛନ୍ତି କି? ସିଆଡ଼କୁ ଟିକେ ଆଇବାର ଅଛି।
ଟିକେ।
ଆଶୀର୍ବାଦ ମଣ୍ଡଳୀ ଜାଣିଛନ୍ତି, ମହାନ ପ୍ରଭୁଙ୍କ ଦାସମାନେ ବାହାରିଛନ୍ତି।
ଟିକେ ଏପଟେ ଦେଖନ୍ତୁ ସବୁ ରେଡ଼ି।
ଓକେ।